ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ନିଜକୁ ନିଜର ଶତକଡ଼ା 100 ଭାଗ ସମୟ କଟକର ମୌଳିକ ସମସ୍ୟା ଉପରେ ଦେବା ପାଇଁ ନିଜକୁ ବିନିଯୋଗ କରିବୁ। ଆଉ ମୋ କଟକ ମୋ ଚିନ୍ତା ତରଫରୁ ଆଉ ଦଳ ରୁ ଉର୍ଦ୍ଧ୍ୱରେ ଯାଇକିନି ଆମେ କାମରେ ଲାଗିବୁ ନା।
ନା ଛାଡ଼ିକି ଏମିତି କରିବେ ନା ଦଳ ଭିତରେ ରହିକି କାମ କରିବେ?
ନାଇଁ, ମୁଁ ଦଳରୁ ନିଜକୁ ଦୂରେଇକି କରିବି, ଆପଣଙ୍କ ଭାଷାରେ ଛାଡ଼ିକି କରିବି। ବଟ୍ ଗୋଟେ ସୋସିଆଲ, ଗୋଟେ ଭଲେଣ୍ଟାରୀ ଅର୍ଗାନାଇଜେସନ ହେଉଛି ଗୋଟେ ପଲିଟିକାଲ ପାର୍ଟି। ଆମେ ଗୋଟେ ଗଣତନ୍ତ୍ରରେ ଜନମତକୁ ନେଇକି ଆମେ ଯାଇଥାଉ ଆଉ ଜନତାଙ୍କ ପାଇଁ, ମୋ ସହର ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ଭାଷା ପାଇଁ ମୁଁ କାମ କରିବାକୁ ଯାଇଛି। ଆଉ ମୁଁ ଭାବୁଛି କି ଆଉ ବେଶୀ ସେଠି କିଛି କାମ କରିବାକୁ ନାହିଁ, ଆଉ ଦାୟିତ୍ୱ ମିଳିଲେ ହିଁ କାମ କରି ହୁଏ ବୋଲି ମୋର ଏମିତି ଛୋଟିଆ ବିଶ୍ୱାସ।
ମୋ କଟକ ମୋ ଚିନ୍ତାରେ ଆପଣ ତ କାମ କରୁଥିଲେ, ପୁଣି ଏବେ ଦଳ କାହିଁ ଛାଡ଼ିବେ?
ନା, ଏଇଥିପାଇଁ ଛାଡ଼ିବୁ କି ଯୋଉ ଯୋଉ ଲକ୍ଷ୍ୟ ଆମେ ରଖିଥିଲୁ କି ଦଳ ସାଙ୍ଗରେ ଯୋଉ ରିଫର୍ମସରେ କାମ କରିବୁ, ଯୋଉ ପଲିସିରେ କାମ କରିବୁ। ଗୋଟେ ଉଦାହରଣ ନେଇ କଥା ବନଉଛି ଆପଣଙ୍କ ସାଙ୍ଗରେ। ଗୋଟେ ହେଉଛି ଆଣ୍ଟି ରାଗିଂ ବିଲ୍ ଆମେ ଆଣିବାକୁ ଚାହୁଁଥିଲୁ। ଆମେ 24 ବର୍ଷ ହେଇଗଲା, ଆମେ ଆଣିପାରିଲୁନି। ପାସିଭ୍ ଆଣ୍ଡ ଆକ୍ଟିଭ ସତ୍ତ୍ୱେ ବି ଆଣିପାରିଲୁନି। ଆଉ ଆଜି ବି ମାନିବାକୁ ପଡ଼ିବ କି ଏଜୁକେସନ ଇନଷ୍ଟିଟ୍ୟୁସନ୍ସ ଆର୍ ଅନସେଫ୍। ଆଉ ଆଜି ବି ଗତ ହପ୍ତାର ବି କଥା ଅଛି, ଆମ 10, 15, 12 ବର୍ଷ ହେଇଗଲାଣି ଆମ ଉଦ୍ୟମରେ। ଆଜି ବି କଥା ଅଛି କି ୟୁଜିସିରେ ଆମେ ଦେଖୁଛୁ କି ସେମାନେ discrimination is a major problem, ଯୋଉ ନୂଆ ବିଲ୍ ଆସିଛି ଯୋଉ ସେଣ୍ଟରରେ ଗତ ହପ୍ତା ଯାକ ଆମ ଅସୁବିଧା। ସୋ ଆମେ ଚାହୁଁଛୁ କି ମୋ ରାଜ୍ୟ, ମୋ ଦେଶ ସବୁଠୁ ପଛଡ଼ାରେ ରହିଯାଇଛି କୋଉଠି ନା କୋଉଠି, ଆମେ ବି ଛୋଟ ଛୋଟ ଅବଦାନ ଆଣିବାକୁ ଚାହୁଁଛୁ। ଆମେ ଲୋକଙ୍କ ସାଙ୍ଗେ ଅଛୁ। ଜନତାଙ୍କର ଆସ୍ପିରେସନ୍ସ ଆଉ ତାଙ୍କ ହୋପ୍ସକୁ ପିପଲ, ମତେ ଏହା ଲାଗୁଛି କି ଲଗଭଗ ଲୋକଙ୍କ ସ୍ପିଡ ଅଫ ଚେଞ୍ଜ ତାଙ୍କୁ ବେଶୀ ଦରକାର ହଉଛି।
ପ୍ରୟାସ ଆପଣଙ୍କର କୋଉଠି ପହଞ୍ଚି ପାରିଲା?
ନାଇଁ, ଆମର ଦରକାର କୋଉଠି ଅଛି କି ନାଇଁ ଦଳକୁ ଆମେ ବି ପଚାରିବା ଦରକାର। ଗୋଟେ ଡଙ୍ଗାରେ ଏତିକିଟା ସିଟ୍ ଥାଏ ଆଉ ସେତିକିଟା ଲୋକ ଥାନ୍ତି।
ପଚାରୁଛନ୍ତି କେବେ?
ସ୍ୱାଭାବିକ କି ଆମକୁ କଢ଼ା ହେବା ପୂର୍ବରୁ ବି ଆମକୁ ପଚରା ହେଇନି। ଯେତେବେଳେ ନୂଆ ଦାୟିତ୍ୱ କିଛି ମିଳୁନାହିଁ ଆଉ ସୁଯୋଗର ଅଭାବ ରହୁଛି, ଆମେ ନିଜ ଆଉ ଆମେ ପ୍ରୟାସ ଯେତେବେଳେ କରିଛୁ ସେଟା ସଫଳ ହେଇପାରୁନାହିଁ ଆଉ ହେଇପାରିନାହିଁ, ତା ନିଜକୁ ଦୂରେଇ ନେଇ ଅନ୍ୟ ବିକଳ୍ପରେ ଲାଗିବାକୁ ଚାହୁଁଛୁ। ଆମେ ବେଶୀ ସମୟ କାମରେ ଦେବାକୁ ଚାହୁଁଛୁ ଆଉ କାମର ସଫଳତା ଉପରେ ଦେବାକୁ ଚାହୁଁଛୁ। Principles and policies, but these are all internal matters. ସେଥିରେ ଅବିକା ପ୍ୟାକ୍ କଥା କହିକି ଲାଭ ନାହିଁ। ପଛୁଆ ରିଫ୍ଲେକ୍ସନରେ ବହୁତ ଅଲଗା ଜିନିଷ ଦେଖାଯାଏ। ଯଦି ପଛୁଆ ଆମେ ଦେଖିବା ଜୀବନକୁ, ବହୁତ ଅଲଗା ଜିନିଷ ଦେଖାଯିବ। ମୁଁ ନାହିଁ ଦଳକୁ ଦାୟୀ ଦେବି ନା ନେତୃତ୍ୱକୁ ଦାୟୀ ଦେବି, ବଟ୍ ଏତିକି କହିବି କି ସବୁ ଦଳରେ କିଛିଟା ସମୟ ଥାଏ, ଭଗବାନ ତାକୁ ଦେଇଥାନ୍ତି। ସବୁ ଜିନିଷ ସେମିତି ଏକ୍ସପାୟରି ଡେଟ୍ ସହିତ ଆସେ। ସବୁ ନେତା ନେତୃତ୍ୱ ତାଙ୍କ ପଲିସି ପ୍ରିନ୍ସିପଲ୍ସରେ ଆସନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ନିଜକୁ ଗୋଟେ ଡେଲିଭରି ଦେବାକୁ ପଡ଼େ। କୋଉଠି ଥିଲା କି ରିଜିଗ୍ନେସନ ଦେବି? ଏଇଟା ଗୋଟେ ଯୋଉ voluntary organization, we just distance ourselves. So we formally announce କି ଆମେ ଆଉ ଦଳୀୟ ଶଙ୍ଖ ଚିହ୍ନରେ ନାହୁଁ ଆଉ ଶଙ୍ଖ ଚିହ୍ନ କାମ କରିବୁ ନାହିଁ ଆଉ ଆମେ କଟକ, ଓଡ଼ିଶା, ଓଡ଼ିଆ ମାଟି ପାଇଁ କାମ କରିବୁ। ଏଇ ନିର୍ଦ୍ଦିଷ୍ଟ କୌଣସି ଜିନିଷକୁ ମୁଁ ଯେତେବେଳେ ମୁଁ ଛାଡୁଛି ଆଉ ଛାଡ଼ି ସାରିଲିଣି, ମୁଁ I would not like to ଗୋଟେ ପିନ୍ ଏନି ପାଷ୍ଟର ମୁଁ କମେଣ୍ଟ ଦେବାକୁ ଚାହିଁବିନି ଏକ, because I have no right to give that. ତାଙ୍କର ସେଇଟା ଇଣ୍ଟରନାଲ ମ୍ୟାଟର୍ସ। ଏକ ଜିନିଷ ହେଉଛି, ଆମେ କିଛି ସ୍ୱପ୍ନ ନେଇକି ଯାଇଥିଲୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଥିଲା, ତା ଭିତରେ ଡେଲିଭରି କରିବାର ଥିଲା। ଆପଣଙ୍କ ଆସନ୍ତାକାଲି ଗୋଟେ ଖବରକାଗଜ ଗୋଟେ ଏଡିସନ କାଢ଼ିବାର ଅଛି, ସେଥିରେ ଆମେ ଅଛୁ କି ନାହୁଁ, ଏତିକି କଥା ହେଉଛି ସେତିକି ହେଲା। ଆଉ ଆମେ ହେଉଛୁ ସେ ମାମୁଁ ଆଉ ଯୋଉ ଏକ୍ସଟର୍ନାଲ ମାମୁଁ ଯିଏ କି ଇଲେକ୍ସନ ବେଳେ ଦରକାର ପଡ଼ନ୍ତି ଆଉ ଇଲେକ୍ସନ ପରେ ଘୁଚିବା ପାଇଁ ଆଉ ଘରକୁ ଫେରିଯିବା ପାଇଁ କେହି କୁହନ୍ତିନି। ଆମକୁ ନିଜେ ନିଜେ ଗୁଡ଼ିଆ ବସ୍ତ୍ର ଧରିକି ଆମେ ପଳେଇ ଯାଉ, ଆର ଇଲେକ୍ସନ ଯାଏ ପୁଣି ଡକା ପଡ଼େ।
ଏବେ ବିଜେଡି ଗୋଟେ ଆରମ୍ଭ କରିଥିଲା କି ପୂଜ୍ୟ ପୂଜା।
କି ପୂଜା?
ପୂଜ୍ୟ ପୂଜା ଗୋଟେ ରୀତି ଗୋଟେ ଆରମ୍ଭ କରିଥିଲେ।
ପ୍ରୋଟେଷ୍ଟ କ'ଣ କରିବାର ଅଛି? କ୍ୟାମେରା ତମ ହାତ। ନାଇଁ, ପ୍ରୋଟେଷ୍ଟ କିଛି କରିବାର ହିଁ ନାହିଁ। ଆମେ ଜଣୁଛୁ ଦଳ ଜଣକୁ ନେତା କରେଇଲା, ତାଙ୍କୁ ଦାୟିତ୍ୱ ଦିଆଗଲା, ଆମେ ତାଙ୍କୁ ସହଯୋଗ କରି ଜିତେଇଲୁ, ସିଏ ଡେଲିଭରି କରିପାରିଲେନି, ମୋର କ'ଣ ଅସୁବିଧା?
ବାହାରିଲା ପରେ ସଂଗ୍ରାମ କେମିତି କରିବ?
ଆଉ ଥରେ?
ଦଳରୁ ବାହାରିଲା ପରେ କେମିତି ସଂଗ୍ରାମ କରିବ?
ମୋ ସହର, ସେଇ କଥାଟା କହିଲେ, ମୋ ସହର ମୋ ପାଇଁ ଇମ୍ପୋର୍ଟାଣ୍ଟ। ଜନମତ, ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବା ଶିଖିବା ଦରକାର ଆଉ ଜନମତକୁ ଶୁଣିବା ବି ଦରକାର। ଆଉ କୋଉଠି ନା କୋଉଠି ପବନ ବହିବା ବଦଳୁଛି, ତ ଆକ୍ରୋଶ ଯୋଉଟା ଅଛି ସେଟା ବୁଝିପାରୁଛୁ ଆମେ। When my representatives are not been able to deliver something, କ'ଣ ଗୋଟେ ନଳା ଅଛି ଆଉ ନଳାରେ ଗୋଟେ କଭର ଲାଗିବା କଥା, 3 ବର୍ଷ ହେଲା ହେଇପାରୁନି, ତ ସ୍ୱାଭାବିକ ତାର ଆକ୍ରୋଶ ରହିବ ଆମ ଉପରେ। ତ ଆମେ ତା ଭିତରେ ଥିଲାବେଳେ ବି ନା କହୁଛୁ ନା, ଆମର ପ୍ରୋବ୍ଲେମ କିଛି ନାହିଁ। ଆମେ ନେତା, ଦଳ ନେତାଙ୍କୁ ଦେଲା, କ୍ୟାଣ୍ଡିଡେଟ୍ ଦେଲା, ତାକୁ ଜିତେଇବା ଆମ କାମ ଥିଲା।
ପ୍ରଭାବ ପଡ଼ିବ?
18 ମାସ ହେଇଗଲାଣି, we are not seeing much deliverables ନାହିଁ। ମୋ ଜର୍ଣ୍ଣି ଚାଲି ଲାଗି ରହିଲା। କିଏ ଗୋଟେ ହାତ ବଢ଼େଇବ ଯଦି କାମ କାହା ସାଙ୍ଗେ କରିବାକୁ ସୁଯୋଗ ଭଗବାନ ଦେଲେ ଆଉ କିଏ ଦଳ।
ମୁଁ କୋଉଠି ନାହିଁ, ମୋ କଟକ ମୋ ଚିନ୍ତାରେ କାମ କରିବାକୁ ଆଶା ରଖିଛି ଆଉ ମୋ ପ୍ରସଙ୍ଗ ସାଙ୍ଗେ ରହିବାକୁ ଚାହୁଁଛି ଆଉ ରିଫର୍ମସରେ କାମ କରିବାକୁ ଚାହୁଁଛି। ଓଡ଼ିଶା ପାଇଁ କାମ କରିବି ଆଉ ଓଡ଼ିଆ ପାଇଁ କାମ କରିବି, ମୋ ସହର ପାଇଁ କାମ। କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ଆଜ୍ଞା। ମୋର ମେଜର ରିଆକ୍ସନ ଯଦି ଆପଣ ଗୋଟେ ଲାଇନରେ ପଚାରିବେ, ଲୋକଙ୍କୁ ଅପେକ୍ଷାର ସେ ଉତୁରି ପାରିନାହାନ୍ତି। ଯଦି ଆମେ ଗୋଟେ ଯୋଉଥିପାଇଁ ଜନମତ ତାଙ୍କ ଆମ ସପକ୍ଷରେ ଗଲା, ବିଜେଡିର ସପକ୍ଷରେ ଗଲା, ଭୋଟ କିଛି ହଜାର ବେଶୀ ପାଇବା ସତ୍ତ୍ୱେ ବି ସରକାର ନାହାନ୍ତି। ତ ଜନମତ ଯଦି ସରକାର ବଦଳେଇ ଦେଇପାରୁଛି, ଆଉ ମୋ ବଦଳିବାରେ କ'ଣ ଅଛି? ଭେରି ସିମ୍ପଲ ଜିନିଷ ଅଛି। ଆଉ ଲୋକ ସନ୍ତୁଷ୍ଟ ନୁହନ୍ତି, ଏଇଟା ହେଉଛି ବଟମ ଲାଇନ୍। ଆଉ ଗଣତନ୍ତ୍ରରେ ଆମେ ତାଙ୍କ ମତକୁ ସମ୍ମାନ ଦେବା ଶିଖିବା ଦରକାର। ଡେଲିଭରେବଲ୍ସ ହେଇନି। ଯଥା ଆପଣ ଯଥା ଗୋଟେ କଥା କହୁଛି, ସିମ୍ପଲ ଜିନିଷ, ରାସନ କାର୍ଡ, ନୂଆ କାର୍ଡ, ନୂଆ ସରକାରର ଯୋଉ କାଟିଲେ, ମୌଳିକ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି, ମୋର ଯଦି ଚାଉଳ କଟୁଛି, ମୁଁ ଜାଣିବା ଦରକାର ମୋର କାହିଁ କଟୁଛି। ମୋତେ ନ ଜଣେଇକି କଟା ହେଇଛି। ମୋତେ 3 ମାସ ନୋଟିସ୍ ଦେବା କଥା। 2 ମାସ ନୋଟିସ୍ ଦେତା, ମୁଁ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିଥାନ୍ତି। ମୋ ମା ଚାଉଳ ପାଇଲାନି। ଏ ଛୋଟ ଛୋଟ କଥା ଅଛି ଆଜ୍ଞା, ବହୁତ ସିମ୍ପଲ କଥା ଅଛି। ଆଉ when deliverables do not reach the welfare state ରେ, ଯେତେବେଳେ deliverables ନ ପହଞ୍ଚି ପାରେ, ଇଲେକ୍ଟ୍ରିକ୍ ସଦାବେଳେ କଟିବ, ସ୍ୱାଭାବିକ ଆମେ ଟାଟା ପାୱାରକୁ କଥା କହିବୁ।